ଭି.କେ. ପାଣ୍ଡିଆନ ଘନ ଘନ ଜିଲ୍ଲା ଗସ୍ତ କରୁଥିଲେ ବାବୁ, ହେଲିକପ୍ଟରରେ ଯେତେବେଳେ ଯାଉଥିଲେ ତାର ଖର୍ଚ୍ଚକୁ ନେଇକି ସେତେବେଳେ ସମସ୍ତେ ପ୍ରଶ୍ନ ଉଠାଇଥିଲେ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ନେତା ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଥିଲା, ଏତେ ଟଙ୍କା ଖର୍ଚ୍ଚ ହେଉଛି କୋଉଠୁ ଆସୁଛି? କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କି ଏହାକୁ ନେଇକି ଅନେକ ଥର ମଧ୍ୟ ଯେତେବେଳେ ବିରୋଧୀ ଆସନରେ ବିଜେପି ଥିଲା ସେତେବେଳେ ମଧ୍ୟ ସେମାନେ ଏହାକୁ ପ୍ରସଙ୍ଗ କରିଥିଲେ। ଆଉ ଯେତେବେଳେ ବିଜେପି ସରକାରକୁ ଆସିଛି, ବର୍ତ୍ତମାନ ସମୟରେ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେଉଛି। ତେବେ ଏସବୁ ଭିତରେ କହିପାରିବା ହେଲିକପ୍ଟର ଯାତ୍ରାରେ କେମିତି କୋଟି କୋଟି ଟଙ୍କା ଉଡ଼ିଥିଲା, କୋଟି କୋଟି ଟଙ୍କା ହେଲିକପ୍ଟର ଗସ୍ତରେ ଖର୍ଚ୍ଚ ହୋଇଥିଲା। ତେବେ 2013ରୁ 2024 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ନେଇ ଅଭିଯୋଗ ହୋଇଛି। କେବଳ 2023-24ରେ 50 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ପାଣ୍ଡିଆନ ଗସ୍ତ ପାଇଁ ପ୍ରତି ବ୍ଲକରେ ହେଲିପ୍ୟାଡ୍ ତିଆରି ହେଉଥିଲା, ଯାହାକି ସମୟ ପୂର୍ବରୁ ସୂଚନା ଅଧିକାର କର୍ମୀ ମଧ୍ୟ ସେ କଥା କହୁଥିଲେ। ବିଭିନ୍ନ ସ୍ଥାନରେ ସଭାର ଆୟୋଜନ ହେଉଥିଲା ଆଉ ମାତ୍ର 10-15 କିଲୋମିଟର ପାଇଁ ହେଲିକପ୍ଟରକୁ ବ୍ୟବହାର କରୁଥିଲେ ଭି.କେ. ପାଣ୍ଡିଆନ।